785 ଦିନର ଅପେକ୍ଷା, ପୁଣି ଥରେ ନିଜ ଫର୍ମକୁ ଫେରିଲେ ଯୁବ କ୍ରିକେଟର। ଖୁବ୍ ପରିଶ୍ରମ ପରେ ସେ ସମସ୍ତ ଭାରତୀୟଙ୍କୁ ଚମକାଇଛନ୍ତି। ଦମଦାର ପ୍ରଦର୍ଶନ ଜରିଆରେ ନୂଆ କାହାଣୀର ଆରମ୍ଭ କରିଛନ୍ତି। ସେ ଆତ୍ମବିଶ୍ୱାସ ବଢ଼ିଛି, ଆରମ୍ଭ ହୋଇଛି ଆଉ ଏକ ନୂଆ କାହାଣୀ। ସେଇ ସିଣ୍ଡ୍ରେଲା ମ୍ୟାନ୍କୁ ନେଇକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଶାନ କିଶନ। ଭାରତୀୟ ଯୁବ କ୍ରିକେଟର, ବର୍ତ୍ତମାନ ସମୟର ଜଣେ ଉଜ୍ଜଳ ତାରକା ଏବଂ ଟିମ୍କୁ ଫେରିବା ପରେ ତାଙ୍କୁ ନେଇ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। କାହିଁକି ନା ଏବେ ଏଇଥିପାଇଁ ଆମେ ଚର୍ଚ୍ଚା କରୁଛନ୍ତି, ଆପଣମାନେ ଯେମିତି ସମସ୍ତେ ଏବେ ନଜର ରଖିଛନ୍ତି ଟି20 ସିରିଜ୍ ଉପରେ। ଆଉ ଦ୍ୱିତୀୟ ଟି20 ସିରିଜ୍ରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭାରତର କବ୍ଜା ରହିଥିଲା ଏ ମ୍ୟାଚ୍ ଉପରେ, ଆଉ ସେଥିରେ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା ଇଶାନ କିଶନଙ୍କର। ଏବଂ ଇଶାନ କିଶନଙ୍କ କଥା ମୁଁ ଆଜି ଖାଲି ଏଇଥିପାଇଁ ଆଲୋଚନା କରିବି ଯେ ତାଙ୍କର ଯେଉଁଭଳି ଅନ୍ଦାଜରେ ସେ କମ୍ବ୍ୟାକ୍ କରିଛନ୍ତି ଆଉ ତାଙ୍କର ଯେଉଁଭଳି ପାଳି ଖେଳିଛନ୍ତି, ତାକୁ ନେଇକି ସବୁଠି ଚର୍ଚ୍ଚା କରାଯାଉଛି। ଯଦିଓ ଏ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ ରହିଥିଲା ଏବଂ ବୋଲର ଅର୍ଶଦୀପ ସିଂଙ୍କର ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ଇଶାନ କିଶନଙ୍କର କମ୍ବ୍ୟାକ୍କୁ ନେଇକରି ଏବେ ସବୁଠି ଚର୍ଚ୍ଚା ହେଉଛି ଏବଂ ସେ ନିହାତି ଭାବରେ ଖୁବ୍ ପରିଶ୍ରମ କରିଥିଲେ। ଗୋଟିଏ ସ୍ୱପ୍ନ ଯାହାକୁ ସାକାର କରିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ କିଛି କାରଣ ପାଇଁ ତାଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା ଏବଂ ଯେତେବେଳେ ସେ ଟିମ୍ରେ ପୁଣି ଥରେ ସାମିଲ ହେବା ପାଇଁ ସେ ପରିଶ୍ରମ ଲଗାତାର ଭାବରେ ଜାରି ରଖିଥିଲେ। ଘରୋଇ କ୍ରିକେଟରେ କେମିତି ତାଙ୍କର ଭଲ ପ୍ରଦର୍ଶନ ହେବ, କେତେ ଅଧିକ ରନ୍ ସେ ଯୋଗାଡ଼ କରିପାରିବେ, ତା ଉପରେ ନଜର ଦେଇଥିଲେ। ତେଣୁ ପରିଶ୍ରମ ହିଁ ତାଙ୍କୁ ସଫଳତା ଆଣିଦେଇଛି। ଅର୍ଥାତ୍ ଟି20 ବିଶ୍ୱକପ୍କୁ ଯେତେବେଳେ ଆଉ ଖୁବ୍ କମ୍ ସମୟ ହାତରେ ରହୁଛି ଏବଂ 2026ରେ ଏ ବିଶ୍ୱକପ୍ ପୂର୍ବରୁ ତାଙ୍କର ନାଁ ଘୋଷଣା ହେବା ଏବଂ ସେ ଟିମ୍ରେ ସାମିଲ ହେବା ଗୋଟେ ସକାରାତ୍ମକ ବାର୍ତ୍ତା ନିହାତି ଭାବରେ ଦେଉଛି ଯେ ଯଦି ଆମେ ପରିଶ୍ରମ କରନ୍ତି, ତାହେଲେ ନିହାତି ଭାବରେ ସେ ଫଳ ଦିନେ ନା ଦିନେ ମିଳିବ। ଆଉ ଇଶାନ କିଶନ ମଧ୍ୟ ସବୁବେଳେ ତାଙ୍କର ବରିଷ୍ଠ ଯେଉଁମାନେ ରହିଛନ୍ତି ଟିମ୍ରେ, ତାଙ୍କୁ ମଧ୍ୟ ଅନୁସରଣ କରନ୍ତି, ଅନୁକରଣ କରନ୍ତି। ଯେମିତିକି ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଗୋଟିଏ ଗୋଟିଏ ସମୟରେ ଜୀବନରେ ଏମିତି କିଛି ମୋଡ଼ ଆସିଛି ଯେଉଁ ସମୟରେ କି ଭାଙ୍ଗି ପଡ଼ିନାହାନ୍ତି, ବରଂ ମନୋବଳକୁ ଦୃଢ଼ କରିଛନ୍ତି, ଆଗକୁ ବଢ଼ିଛନ୍ତି। ଆଉ ଇଶାନ କିଶନ ମଧ୍ୟ ରାୟପୁର ମ୍ୟାଚ୍ ସରିବା ପରେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନରେ ସେ ବଞ୍ଚିବା ପାଇଁ ଭଲ ପାଆନ୍ତି ଆଉ ସେ ବର୍ତ୍ତମାନରେ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ବର୍ତ୍ତମାନ ହିଁ ତାଙ୍କୁ ଏସବୁ କିଛି ଆଗକୁ ନେବାରେ ସାହାଯ୍ୟ କରିଛି। ତେଣୁ ଭବିଷ୍ୟତକୁ ନେଇ ସେ କୌଣସି ଚିନ୍ତା କରିନଥିଲେ, କେବଳ ନିଜର ପ୍ରଦର୍ଶନକୁ କେମିତି ଆହୁରି ଭଲ କରିପାରିବେ ତା ଉପରେ ଫୋକସ୍ କରିଥିଲେ। ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସିସିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଥିଲା ଯେ ନିଜ ପ୍ରଦର୍ଶନକୁ ଆଉ ଟିକେ ସୁଧାରନ୍ତୁ, ଘରୋଇ କ୍ରିକେଟରେ ନିଜର ପ୍ରଦର୍ଶନକୁ ଯେତେ ଭଲ କରିବେ ତାହେଲେ ସେତେ ସୁଯୋଗ ମିଳିବ। ତେଣୁ ଆମେ ଯଦି ଦେଖିବା, ତାହେଲେ ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ଯେତେବେଳେ ସବୁଠାରୁ ବଡ଼ ଉପଲବ୍ଧି ତାଙ୍କୁ ମିଳିଲା, ଟି20 ୱାର୍ଲଡ କପ୍ 2026ର କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡର କ୍ୟାପ୍ଟେନର ମଙ୍ଗ ସମ୍ଭାଳିଥିଲେ ଇଶାନ କିଶନ ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରଥମ ଥର ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି ମଧ୍ୟ ଜିତାଇଥିଲେ। ଆଉ ତା ପରଠୁ ହିଁ ତାଙ୍କ ପାଇଁ ଗୋଟେ ଆମେ କହିପାରିବା ଗୋଟେ ମୋଡ଼ ବଦଳିଥିଲା ତାଙ୍କ ଜୀବନରେ। ପୁଣି ଥରେ ସେ ସେଇ ଟିମ୍କୁ ଫେରିଛନ୍ତି, ସେ ଜର୍ସି ମଧ୍ୟ ପିନ୍ଧିବେ, ଇଏ ଗୋଟେ ବହୁତ ବଡ଼ ଗର୍ବର କଥା ତାଙ୍କ ପାଇଁ। ଗୋଟେ ସେ ମୁହୂର୍ତ୍ତକୁ ସେ ଅପେକ୍ଷା କରି ରହିଥିଲେ ଆଉ ଦିନେ ନା ଦିନେ ସେ ସମୟ ମଧ୍ୟ ଫେରିବ ବୋଲି ବେଶ ଆଶାବାଦୀ ଥିଲେ ଇଶାନ କିଶନ। ଇଶାନ କିଶନଙ୍କୁ ଏଇଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରଶଂସା କରୁଛନ୍ତି, ସେ ବ୍ୟକ୍ତିଗତ ଭାବରେ ନିଜର ଯେତେବେଳେ କ୍ରିକେଟକୁ ନେଇକରି ସେ ନିଜ ଉପରେ ଯେତିକି ଧ୍ୟାନ ଦେଇଛନ୍ତି, ସେତିକି ସେ ଟିମ୍କୁ ମଧ୍ୟ ଦେଇଛନ୍ତି ଏବଂ ଟିମ୍ କେମିତି ଆଗକୁ ଆହୁରି ଭଲ ସଫଳତା ହାସଲ କରିବ ଏବଂ ଭାରତୀୟ ଟିମ୍କୁ ଲୋକଙ୍କର ଆହୁରି ଭରସା ଜିତିପାରିବ, ତା ଉପରେ ସବୁବେଳେ ସେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଇଶାନ କିଶନଙ୍କୁ ମଧ୍ୟ ସମସ୍ତଙ୍କର ଭଲ ପାଇବା ମିଳୁଛି। ଆଉ ଏଠି ଆତ୍ମବିଶ୍ୱାସ ଆଉ ଭରସା କଥା ମଧ୍ୟ କହିଛନ୍ତି। ଯେତେବେଳେ ତାଙ୍କର ପୋଷ୍ଟ ଆମେ ଦେଖିବା, ତାହେଲେ ମହମ୍ମଦ କୈଫ ମଧ୍ୟ ତାଙ୍କର ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ମଧ୍ୟ ସେଇ ଇଶାନ କିଶନ ଯେଉଁଭଳି ଭାବରେ କମ୍ବ୍ୟାକ୍ କରିଛନ୍ତି, ତାହାକୁ ନେଇକି ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ ସେ ଆତ୍ମବିଶ୍ୱାସ, ଭରସା, ବିଶ୍ୱାସ ସେ ରଖିଥିଲେ। ଆଉ ଗୋଟେ କଥା ହେଉଛି, ସିଷ୍ଟମ ଉପରେ ସେ ଭରସା ରଖିଥିଲେ ଯେ ତାଙ୍କୁ ଯେତେବେଳେ ସେଇ ଦାୟିତ୍ୱ ଦିଆଯାଇଥିଲା ଆଉ ସେ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିଛନ୍ତି ଏବଂ ପ୍ରମାଣିତ ମଧ୍ୟ କରିଛନ୍ତି, ତାଙ୍କୁ ପୁଣି ଥରେ ସୁଯୋଗ ମିଳିବ ବୋଲି ମଧ୍ୟ ସେ ଆଶାବାଦୀ ଥିଲେ ଆଉ ତାହା ମଧ୍ୟ ପୂରଣ ହୋଇଛି। ଆଉ ଏବେ ଆଜି ଯଦି ଆମେ କୋଚ୍ଙ୍କ କଥା କହିବା, ଗୌତମ ଗମ୍ଭୀର, ତାଙ୍କୁ ନେଇକି ଯେତିକି ବି ଆଲୋଚନା ହେଉନା କାହିଁକି, ଇଏ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଟିମ୍ରେ ସମସ୍ତ ଖେଳାଳିଙ୍କ ସହିତ ତାଙ୍କର ଖୁବ୍ ଭଲ ମଧ୍ୟ ସମ୍ପର୍କ ରହୁଛି ଏବଂ ବୁଝାମଣା ଖୁବ୍ ଭଲ ରହୁଛି।
ଜଣେ ଯୁବ କ୍ରିକେଟର ହିସାବରେ ତାଙ୍କଠାରୁ ଯାହା ଆଶା ରହିଥିଲା ତାହା ମଧ୍ୟ ସେ ପାଉଛନ୍ତି। ଆଗକୁ ମଧ୍ୟ ସେତିକି ସଫଳତା ହାସଲ କରିବେ ବୋଲି ମଧ୍ୟ ଆଶା କରାଯାଉଛି। ଏମିତି ଅନେକ କ୍ରିକେଟର ଆମେ ଯଦି ଭାରତୀୟ ଟିମ୍ରେ କହିବା ଯେ ଜୀବନରେ ଏମିତି କିଛି କିଛି ମୋଡ଼ ଆସିଛି ଯେଉଁଠିକି ତାଙ୍କୁ ଟିମ୍ର ଆଗାମୀ ତାରକା ଭାବରେ ତ ପରିଗଣିତ କରାଯାଇଛି, କିନ୍ତୁ ଗୋଟିଏ ସମୟରେ ଅଜ୍ଞାତ ମଧ୍ୟ ହୋଇଯାଇଛନ୍ତି ଏବଂ ଲୁକାୟିତ ମଧ୍ୟ ହୋଇଯାଇଛନ୍ତି। ଯଦି ଆପଣ ନାଁ ନେବା ପାଇଁ ଚାହିଁବେ, ତାହେଲେ ମୁଁ କହି ରଖିବି ଯେ ବିନୋଦ କାମ୍ବଲିଙ୍କ ଠାରୁ ଆରମ୍ଭ କରି ପୃଥ୍ୱୀ ଶାଙ୍କ ପର୍ଯ୍ୟନ୍ତ ଏମିତି ଅନେକ ନାଁ ସାମ୍ନାକୁ ଆସେ ଯେ ଏମିତି ଗୋଟିଏ ଗୋଟିଏ ସମୟରେ ମଧ୍ୟ ଲାଗେ ଯେ କୋଉଠି ନା କୋଉଠି ହୁଏତ ସେଭଳି ସୁଯୋଗ ବା ସେଭଳି ମୋଡ଼ ସେମାନଙ୍କ ଜୀବନରେ ମଧ୍ୟ ଆସିବାର ଆବଶ୍ୟକତା ଥିଲା। କିନ୍ତୁ ଏଠି ଈଶାନ କିଶନଙ୍କ ଜୀବନରେ ଯେଉଁ ମୋଡ଼ ଆସିଲା, ସେଇଠୁ ସେ ପଛଘୁଞ୍ଚା ଦେଇନଥିଲେ କିମ୍ବା ସେ ଭବିଷ୍ୟତକୁ ନେଇକି ଏତେ ଚିନ୍ତା କରିନଥିଲେ। ବର୍ତ୍ତମାନରେ ବଞ୍ଚୁଥିଲେ ଆଉ ପରିଶ୍ରମ କରିଲେ, ସେ ସଫଳତା ପାଇବା ପାଇଁ ମଧ୍ୟ ସେ ଅଡ଼ି ବସିଥିଲେ। ଏଥିରୁ ନିଶ୍ଚିତ ଭାବରେ ବହୁତ କିଛି ଶିଖିବାର ଅଛି। ଯେମିତିକି ମୁଁ କହିଲି ଯେ ଇଏ 785 ଦିନ କିଛି କମ୍ ନୁହେଁ। 785 ଦିନ ଅପେକ୍ଷା କରି ରହିଲେ, ଗୋଟିଏ ଗୋଟିଏ ଦିନ ଗଣୁଥିଲେ ଈଶାନ କିଶନ ଏବଂ ତାଙ୍କୁ ଯେତେବେଳେ ସେ ଜର୍ସି ପୁଣି ଥରେ ମିଳିବ, ପୁଣି ଥରେ ଖେଳିବାର ସୁଯୋଗ ମିଳିବ, ଟିମ୍ରେ ସାମିଲ ହେବେ ଆଉ ସେ ଭଲ ପ୍ରଦର୍ଶନ ଲଗାତାର ଭାବରେ ଆମେ ଦେଖୁଛନ୍ତି, ପୁଣି ଥରେ ସେ ଫର୍ମକୁ ଫେରିଛନ୍ତି ଆଉ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଏବେ ତାଙ୍କର ଏ ପୁରା ସିରିଜ ଉପରେ ଯେତିକି ନଜର ରହୁଛି, ଆଗାମୀ ବିଶ୍ୱକପ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଟି20 ବିଶ୍ୱକପ୍, ଯାହା ଉପରେ ନଜର। ଆପଣମାନେ ଆପଣଙ୍କ ମତାମତ ମଧ୍ୟ ରଖନ୍ତୁ ଯେ ଈଶାନ କିଶନଙ୍କର ଏ କମ୍ବ୍ୟାକ୍କୁ ନେଇକରି ଆପଣମାନେ କେତେ ଖୁସି ଆଉ ତାଙ୍କଠାରୁ ଆଗକୁ କ'ଣ ଆଶା ରହୁଛି।